ନମସ୍କାର। ଜୀବନର ଗୋଟିଏ ନିରାଟ ସତ୍ୟ ଯେ ଉପଦେଶ କାହାକୁ ଥରେ ପ୍ରଦାନ କରିବ, ଯଦି ସେ ଗ୍ରହଣ କରେ ଭଲ କଥା, ଯଦି ସେ ତାପରେ ରିଆକ୍ସନ୍ ଦିଏ ତାକୁ ସେଇ ଅବସ୍ଥାରେ ତ୍ୟାଗ କରି ତୁମେ ତାକୁ ସେଇ ଅବସ୍ଥାରେ ଛାଡ଼ିଦେବ। ସେ ଯେତେ ଆକ୍ଷେପ କଲେ, ପ୍ରତ୍ୟାରୋପ କଲେ, ଯେତେ ମୁଣ୍ଡ ପିଟିଲେ ବି କୌଣସି ରିଆକ୍ସନ୍ କେବେ ଦେବ ନାହିଁ ଏବଂ ସମୟକୁ ଅପେକ୍ଷା କରିବ। ଏ ସମାଜରେ ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିବ। ଆମ୍ଭେ ଯେତେବେଳେ କୌଣସି କାର୍ଯ୍ୟ କରିଥାଉ, ସେ କାର୍ଯ୍ୟ ନିମିତ୍ତ ସବୁବେଳେ ନିଜକୁ ପଚାରିକି ବୁଝୁଥାଉ ଯେ ଏ କାର୍ଯ୍ୟ ସଠିକ୍ କରୁଛି ତ। ଯଦି ଆମ୍ଭର ଉପଦେଶରେ କେହି ଆକ୍ଷେପ ବା ପ୍ରତ୍ୟାରୋପ କରେ, ଆମ୍ଭେ ତାକୁ ହସି ହସି ସହିଯାଉ ଏବଂ ଆମ୍ଭେ ସମୟକୁ ଅପେକ୍ଷା କରୁ। ଆମ୍ଭେ ଆମ୍ଭର ଭଗବାନଙ୍କ ପାଖରେ ଶରଣାଗତ ହେଇ ଇଚ୍ଛା ବ୍ୟକ୍ତ କରୁ ଯେ ଆମ୍ଭେ ଯଦି କୌଣସି ଭୁଲ କର୍ମ କରିଛୁ, ତାହେଲେ ଆମ୍ଭକୁ କ୍ଷମା ପ୍ରଦାନ କର। ସମାଜ କ'ଣ କରୁଛି ଆମର ଜାଣିବାର ଆବଶ୍ୟକତା ନାହିଁ। ସମାଜରେ ସଠିକ୍ ରାସ୍ତା ଦେଖାଇବା ଆମର କାର୍ଯ୍ୟ। ସମାଜରେ ନିଜର ପ୍ରଶଂସା ବାଣ୍ଟିବା ଆମର କାର୍ଯ୍ୟ ନୁହେଁ। ସମାଜକୁ ଉଚିତ ରାସ୍ତା ଦେଖାଇବା ଆମର କାର୍ଯ୍ୟ। ସମାଜକୁ ସଠିକ୍ ମାର୍ଗରେ ନେବା ଆମ୍ଭର କାର୍ଯ୍ୟ। କିନ୍ତୁ ସେ କାର୍ଯ୍ୟ ନିମିତ୍ତ କାହାରିଠାରୁ ପ୍ରଶଂସା ସାଉଁଟିବା ଆମ୍ଭର କାର୍ଯ୍ୟ ନୁହେଁ। କାହାଠୁ ପୂଜା ପାଇବା ଆମର କାର୍ଯ୍ୟ ନୁହେଁ। ଆମ୍ଭେ କୌଣସି ବି ସ୍ଥିତିରେ କାହାରିଠାରୁ କୌଣସି ବି ସ୍ଥୂଳ ଜିନିଷ ଗ୍ରହଣ କରିବାକୁ ଇଚ୍ଛା ବ୍ୟକ୍ତ କରୁନା। କାରଣ ସମାଜରେ ଆମ୍ଭେ ଗୋଟିଏ କଥା ସବୁବେଳେ ଏକ ସିଦ୍ଧାନ୍ତରେ ଆମେ ଚାଲିଥାଉ ଯେ ଆମ୍ଭେ ଦିଗ୍ଦର୍ଶନ ଦେବୁ, କିନ୍ତୁ ତାର ପୁରସ୍କାର ନୁହେଁ। କାରଣ ଦିଗ୍ଦର୍ଶନ ଯିଏ ଦିଏ ସେ ପୁରସ୍କାର ଖୋଜେନି, କାରଣ ପୁରସ୍କାର ତା ପାଇଁ ଥୁଆ ହେଇଛି, ପୁରସ୍କାର ତା ପାଇଁ ଥୁଆ ହେଇଛି। ସେ ଏ ଦୁନିଆରେ ଯେଉଁ ମିଛ ପୁରସ୍କାର, ଯେଉଁ ମିଛ ଅଭିନୟ, ସେଗୁଡ଼ା ତାର ଦରକାର ନାହିଁ। ଏ ସଂସାରର ଯେଉଁ ମାୟାର ଜିନିଷ ତାକୁ ତାର ଦରକାର ନାହିଁ, କାରଣ ତା ପାଇଁ ଦିବ୍ୟତ୍ୱ ଥୁଆ ହେଇକି ଅଛି। ସମାଜରେ ମୁଁ ଯଦି ଭଲ କାମ କରିବି, ମୋ ପାଇଁ ପୁରସ୍କାର ଥୁଆ ହେଇଛି। ମୋତେ କିଏ ପୁରସ୍କାର ଦେଲା ମୋର ସେଥିରେ ବ୍ୟସ୍ତତା ହେବାର ନାହିଁ। ମୋର ଉପଦେଶ ଦେବାର ଅଛି, ମୁଁ ଉପଦେଶ ଦେଲି। ମୋର କହିବାର ଅଛି, ମୁଁ କହିଲି। ଯାହାର ଯାହା କହିବାର ଅଛି, ରିଆକ୍ସନ୍ ନେବାର ଅଛି, ସିଏ ରିଆକ୍ସନ୍ ଦେଉ, ତା ଦେହରେ ମୋର କିଛି କରିବାର ନାହିଁ। କାରଣ ଆମେ ନିଜକୁ ପଚାରି ବୁଝିବା ଦରକାର ଯେ ମୁଁ କ'ଣ କରୁଛି। ସବୁବେଳେ ମହାପୁରୁଷମାନେ ଏକ ସିଦ୍ଧାନ୍ତରେ ଚାଲନ୍ତି, ସେ କେବେ କାହାରି କଥାରେ ବିଚଳିତ ହୁଅନ୍ତି ନାହିଁ। କାରଣ ସେ ଜାଣିଥାନ୍ତି ସତ୍ୟ କ'ଣ, ସେ ଜାଣିଥାନ୍ତି ସତ୍ୟ କ'ଣ। ତେଣୁ ଯେତେବେଳେ ସତ୍ୟକୁ ଜଣେ ଅନୁଭବ କରେ, ସତ୍ୟକୁ ଯେତେବେଳେ ଜଣେ ପଢ଼ିବା ଶିଖିଯାଏ, ଯେତେବେଳେ ସେ ନିଜ ଅନ୍ତରାତ୍ମାକୁ ବୁଝିବା ଶିଖିଯାଏ, ସେତେବେଳେ ସେ ଅନ୍ୟ କାହାରି ସାର୍ଟିଫିକେଟ୍ ଆବଶ୍ୟକତା କରେ ନାହିଁ। କିଏ ମୋତେ ଭୁଲ କହୁଛି କିଛି ଆବଶ୍ୟକତା ନାହିଁ। ସମାଜରେ ସେ ସବୁ କାର୍ଯ୍ୟ ନିମିତ୍ତ ଭଗବାନଙ୍କୁ ସେ ଅପେକ୍ଷା କରେ, ଭଗବାନଙ୍କର କାର୍ଯ୍ୟକୁ ସେ ଅପେକ୍ଷା କରେ। ଆମ୍ଭେ ଆମର କର୍ତ୍ତବ୍ୟ କଲୁ ଏବଂ କ'ଣ ଭଗବାନ ତା ଉପରେ କହୁଛନ୍ତି ସେ ତାଙ୍କର ସେ କରିବେ। ଆମ୍ଭେ ସଂସାର ଯଦି ସଠିକ୍ ରାସ୍ତାରେ ଯାଉନି, ଆମ୍ଭର କାର୍ଯ୍ୟ ଆମ୍ଭେ ସଠିକ୍ ରାସ୍ତା ଦେଖେଇବା। ମହାପୁରୁଷ ପଞ୍ଚସଖାମାନେ ସମସ୍ତେ ଆସିଥିଲେ ଏ ସଂସାରରେ କଳିଯୁଗରେ ଶ୍ରେଷ୍ଠ ଠାକୁର କିଏ ଦେଖେଇ ଦେବା ପାଇଁ। ସମାଜ ଚାଲିଲା ନ ଚାଲିଲା ତାପରେ ସେ କୌଣସି ରିଆକ୍ସନ୍ ଦେଲେ ନାହିଁ।
ସଂସାରରେ ଆମେ କ'ଣ କରୁଛନ୍ତି ତାହା ସଠିକ୍ ହେବା ଦରକାର। କିଏ କ'ଣ କରୁଛି ତା ଉପରେ ଆମର ସଠିକତା ନାହିଁ। ଜଣେ ଆମ ନଜରରେ ଯଦି ଭୁଲ ହେଉଛି ବୋଲି ଦେଖୁଛନ୍ତି, ଆମେ ତାକୁ ଉପଦେଶ ହଉ କି ବାର୍ତ୍ତାଳାପ ହଉ କି ଯାହା ଆପଣ ଭାବନ୍ତୁ, ଆପଣ ଥରେ ତାକୁ ପ୍ରଦାନ କରିବେ, ସିଏ ରିଆକ୍ସନ୍ ଦଉ, ଆମର କିଛି କରିବାର ନାହିଁ। ତାକୁ ସେଇ ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବାର ଅଛି। କାରଣ ଗୋଟିଏ କଥା ଜାଣିବାର ଅଛି, ଯଦି ଆମ୍ଭ ନିଜସ୍ୱ କଥା କହୁଛି, ଆମକୁ କେହି ବି କିଛି ବି କହିଛି ଏ ସଂସାରରେ, କୌଣସି ଅପମାନ ସୂଚକ ବାକ୍ୟ ବି ପ୍ରଦାନ କରିଛି, ଆମେ ତା ଉପରେ ରିଆକ୍ସନ୍ ନେଉନା। କାହିଁକି ରିଆକ୍ସନ୍ ନେଉନା? ଆମେ ସବୁବେଳେ ଭଗବାନଙ୍କ ପାଖରେ ଆମର ଗୁହାରି ଜଣାଇଥାଉ, କୌଣସି ମାନବ ପାଖରେ ନୁହେଁ, କୌଣସି ମାନବ ପାଖରେ ନୁହେଁ, କୌଣସି ମାନବ ରୂପୀ ଭଗବାନଙ୍କ ପାଖରେ ନୁହେଁ। ଆମ୍ଭେ ସ୍ୱୟଂ କର୍ତ୍ତାଙ୍କ ପାଖରେ ଆମ୍ଭର ଅଭିଯୋଗ ଆମେ ଜଣାଇଥାଉ। ହେ ପ୍ରଭୁ, ଯଦି ଆମର କିଛି ଦୋଷ ରହିଛି ତାହେଲେ ଆମକୁ କ୍ଷମା କର, ଆମ୍ଭେ ଯଦି ଦୋଷ କରିଛୁ ଆମ୍ଭକୁ କ୍ଷମା କର କହି ଆମ୍ଭେ ଗୋଟେ ଦୀପ ପ୍ରଦାନ କରିଥାଉ ଯେ ପ୍ରଭୁ ଆମକୁ କ୍ଷମା କର। ଆମ୍ଭେ କିଏ ଆମକୁ ଆକ୍ଷେପ କଲା କୌଣସି ଅସୁବିଧା ନାହିଁ। ସମାଜରେ ସତ୍ୟ କ'ଣ ନିଜକୁ ବୁଝିବାକୁ ପଡ଼ିବ। କିଏ ସତ୍ୟ କ'ଣ କହୁଛି ଆମର ଜାଣିବାର ଆବଶ୍ୟକତା ନାହିଁ। ବିଜ୍ଞାନ ବି ଏହା କହିଛି ଯେ ନିଜେ ପରୀକ୍ଷା କରି ସତ୍ୟକୁ ଅନ୍ୱେଷଣ କର। କେଉଁ ପୁସ୍ତକରେ ଲେଖା ହେଇଛି, କେଉଁ ମଣିଷ କହିଛି, କେଉଁ ଜ୍ଞାନୀ କହିଛି, କେଉଁ ପଣ୍ଡିତ କହିଛି, କିଛି ବୁଝିବା ଦରକାର ନାହିଁ। କାରଣ ନିଜ ଜୀବନକୁ ନିଜେ ସଜାଗ କରିବାର ଅଛି, ନିଜେ ତୟାର କରି। କାରଣ ମୋ ଯଦି ମୋର ପାପ କଲି, ମୁଁ ଯଦି ଭୁଲ କଲି, ତାହେଲେ ମୋ ପାପ ଆଉ ମୋ ଭୁଲକୁ ଅନ୍ୟ କେହି ନେବେନି, ନା ଜ୍ଞାନୀ ପଣ୍ଡିତ ନେବେ, ନା କୌଣସି ବାବା ନେବ, ନା କୌଣସି ସିଦ୍ଧ ପୁରୁଷ ନେବ। ମୁଁ ଯଦି ଭୁଲ କରିବି ମୋତେ ହିଁ ଦଣ୍ଡ ପାଇବ, ନା ମୋ ପୁଅ ଦଣ୍ଡ ପାଇବ, ନା ମୋ ସ୍ୱାମୀ ଦଣ୍ଡ ପାଇବ, ନା ମୋ ଶ୍ୱଶୁର ଦଣ୍ଡ ପାଇବ, ନା ମୋ ଶାଶୁ ଦଣ୍ଡ ପାଇବ, ନା ମୋ ସ୍ତ୍ରୀ ଦଣ୍ଡ ପାଇବ। ତେଣୁ ନିଜର କର୍ମଫଳ ନିଜକୁ ହିଁ ଭୋଗ କରିବାକୁ ପଡ଼େ। ତେଣୁ ସତ୍ୟାସତ୍ୟ ନିଜକୁ ଚିହ୍ନିବାକୁ ପଡ଼େ। ନିଜେ ଯଦି ନିସ୍ତବ୍ଧ ସମୟରେ ନିଜକୁ ପଚାରି ବୁଝିବ ଯେ ପ୍ରକୃତରେ ମୁଁ ସତ୍ୟ କରିଛି ତ, ମୁଁ ଠିକ୍ କରିଛି ତ, ନିଶ୍ଚିତ ତୁମର ଅନ୍ତରାତ୍ମା ତୁମକୁ ଜବାବ ନିଶ୍ଚିତ ଦେବ। ତେଣୁ ଏ ସମାଜରେ କାହାରି ସହିତ ସତ୍ୟର ସମ୍ପର୍କ ଦରକାର ନାହିଁ, କେବଳ ମାୟାର ସମ୍ପର୍କ ଦରକାର, ସତ୍ୟର ନୁହେଁ। ସତ୍ୟର ସମ୍ପର୍କ ଭଗବାନଙ୍କ ସହିତ ରଖାଯାଇଥାଏ। ଏ ସଂସାର ମାୟାର ଅଧୀନ, କିନ୍ତୁ ସଂସାରରେ ଏକ ସତ୍ୟ, ସେ ହେଉଛନ୍ତି ନିତ୍ୟ ସୁନ୍ଦର ଭଗବାନ। ତେଣୁ ଆମ୍ଭେ ତାଙ୍କ ଉପରେ ଭରସା ରଖିବା ଦରକାର। ଆମ୍ଭେ ଯଦି କୌଣସି ଭୁଲ ଦେଖୁଛନ୍ତି, ତାଙ୍କ ପାଖରେ ଅଭିଯୋଗ କରିବାର ଅଛି, ତାଙ୍କ ପାଖରେ ନିବେଦନ କରିବାର ଅଛି, ତାଙ୍କ ପାଖରେ ନିଜର ଦୁଃଖ ଜଣାଇବାର ଅଛି। ଏ ସଂସାରରେ ଆମେ ଯେତେବେଳେ ପିଲା ଥିଲେ, ଯେତେବେଳେ ଆମର ଶୈଶବ ଅବସ୍ଥା, ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ବାଲ୍ୟାବସ୍ଥାରେ ଆମ୍ଭେ କ'ଣ କରୁଥିଲେ? ଆମକୁ ଯଦି କିଏ ଆଘାତ ପ୍ରଦାନ କରୁଥିଲା, ଆମକୁ ଯଦି କିଏ ଗାଳି ଦେଉଥିଲା, କି ଆମକୁ ଯଦି କେହି କିଛି କହୁଥିଲା, ଆମେ ଦୌଡ଼ି ଯାଇ ନିଜ ବାପା ମାଆଙ୍କ ପାଖରେ କହୁଥିଲେ, ବାପା ମୋତେ ସେ ଏମିତି କଥା କହିଲା। କିନ୍ତୁ ଆମେ ଯେତେବେଳେ ବଡ଼ ହେଲେ, ଯେତେବେଳେ ଆମର ବୟସ ହେଲା, ଯେତେବେଳେ ଆମେ ଜାଣିଲେ ଯେ ଆମ ପିତାମାତା ଆଉ ସେଭଳି ଅବସ୍ଥାରେ ନାହାନ୍ତି, ଆମର ଦୁଃଖକୁ ସେ ବା ତାକୁ ଆଘାତ ପ୍ରଦାନ କରିବେ, ବା ବାପା ମା ଆମର ଏ ସଂସାରରେ ଆଉ ନାହାନ୍ତି, ସେତେବେଳେ ଆମେ କ'ଣ କରନ୍ତି? ସେଇ ଶ୍ରେଷ୍ଠ ଭଗବାନ ନାହାନ୍ତି, ତାହେଲେ ଆମେ କାହା ପାଖକୁ ଯାଆନ୍ତି? ଆମେ ସେଇ ନିତ୍ୟ ସୁନ୍ଦର ଭଗବାନଙ୍କ ପାଖକୁ ଧାଇ ଯାଆନ୍ତି ଆମ୍ଭର ଦୁଃଖ ଜଣାଇବା ପାଇଁ।